ଏତେ ବଡ଼ ଘରରେ ମୁଁ କେମିତି ସଂସାର କରିବି, ମୁଁ ନିଜେ ଭାବି ପାରୁନି। ଏ ମା!
ଠାରୁ ମାଉସୀ ବୋଲି ଡାକିବନି, ସବୁବେଳେ ମା ବୋଲି ଡାକିବ, ହେଲା?
ହରେ, ଆଜିଠାରୁ ଇଏ ହଉଛି ତୁମରି ମା। ଆରେ ଯାହା କହିଲେ ତାହା ମାନିବ, ଜମାରୁ ଦୁଷ୍ଟାମି ହବନି, ବୁଝିଲ?
ଆରେ ବାବୁ, ଆଉ ଛିଡ଼ା ହେଲ କାହିଁକି? ଆରେ ଆସ, ପ୍ରଭାତୀ ପଟାରେ ସିନ୍ଦୁର ଦେଇ ତା ଗଳାରେ ଫୁଲମାଳ ଦେଇ ତାକୁ ନିଜର କରିନିଅ। ଆସ ବାବୁ, ଆସ। ଆଲୋ ପ୍ରଭାତୀ, ଆଉ ଛିଡ଼ା ହେଲୁ କାହିଁକି? ଆଉ ତୁ ବି ଆ।
ଦେଖ ପ୍ରଭାତୀ, ଆରେ ବାହା ତ ହେଲି ସତ, କିନ୍ତୁ ଆରେ ମୁଁ ଛୁଆ ଜନ୍ମ କରି ଆରେ ସୁଖର ସଂସାର କରିବାକୁ ଚାହୁଁନି। ମୋର ଗୋଟିଏ ଅନୁରୋଧ ଯେ ଆରେ ମୋ ପିଲାମାନଙ୍କୁ କେବେ ମଧ୍ୟ ଦୁଃଖ କଷ୍ଟ ଦବନି, ପ୍ଲିଜ। ଆରେ ମୁଁ ତମକୁ ହାତ ଯୋଡୁଛି।
ଆରେ ଏ ତମେ କଣ କରୁଛ? ମୁଁ ଯେତେବେଳେ ଆସିଛି ସବୁ ଠିକ ହେଇଯିବ। ପିଲାମାନଙ୍କର ଦୁଃଖ ସୁଖ ବୁଝିବାର ମୋର ଗୋଟେ କର୍ତ୍ତବ୍ୟ, କାହିଁକି ନା ମୁଁ ହଉଛି ଆଙ୍କରି ମା।
ହଉ, ଠିକ ଅଛି। ଅଫିସର ସମୟ ହେଇଗଲାଣି। ଆରେ ପିଲେ, ଶୀଘ୍ର ଶୀଘ୍ର ଖାଇଦବ ଆଉ ପାଠ ପଢିବାକୁ ଯିବ, ହେଲା? ଆସୁଛି, ବାଏ।
ଆରେ ମୁଁ ମଧ୍ୟ ତମ ସହିତ ଯିବି, ମୋର ପୁଣି ଅନେକ କାମ ବାକି ରହିଛି।
ଠିକ ଅଛି ନାଗରାଜ, ତାହେଲେ ଚାଲ।
ହଁ ବାବୁ, ଆସୁଛି ପ୍ରଭାତୀ।
ଠିକ ଅଛି।
ଆସୁଛି ପିଲେ।
ବାଏ ବାଏ।
ମା, ଆମ ସମୟ ସରିଲାଣି। ଖାଇବା ଦିଅ, ଛୁଆ କାଢିଦିଅ।
କଣ ହେଲା? ମୁଁ କଣ ତମ ଚାକରାଣୀ ଯେ ତମର ସେବା କରିବି? ଆରେ ଯାଅ, ତମ ନିଜ ତୁମେ ନିଜେ ତିଆରି କରି ଖାଇକି ଯିବ। ଆରେ
ଏମିତି କହନି ମା, ନହେଲେ ମରିଯିବୁ।
ହଁ, ତମେ ମରିଯାଅ, ତମେ ମରିଗଲେ ଭଲ ହୁଅନ୍ତା।
ତମେ ଆମକୁ ଏମିତି କହୁଛ କାହିଁକି ମା? ଆମ ମା ମରିଗଲା, କୁଆଡ଼େ ଚାଲିଗଲା, ତମକୁ ଆମେ ମା ବୋଲି ଭାବୁଛୁ। ଆମକୁ କାହିଁକି ଦୁଃଖ ଦଉଛ ମା? ଆମକୁ ଶୀଘ୍ର ଖାଇବାକୁ ଦିଅ।
କଣ ହେଲା? ମତେ ପୁଣି ଜବାବ ଦଉଛ? ରୁହ ରୁହ, ତମ ଦୁଇ ଜଣଙ୍କୁ ମାରୁ ମାରୁ ଜୀବନରୁ ମାରିଦେବି।
ଆରେ ଏଇ ଘରେ ଆସି ଆରେ 2 ଦିନ ହେଇନି, ଆରେ ମହାଭାରତ ସୃଷ୍ଟି କରିଯାଇଛ। ଶୁଣ ପ୍ରଭାତୀ, ଆଉ କେବେ ଯଦି ମୋ ପୁଅ ଦେହରେ ହାତ ଦେବାକୁ ଚେଷ୍ଟା କରିବ, ତାହେଲେ ମୁଁ ତୁମକୁ ବିପଦ ବାଧ୍ୟ ହେବି।
ଏ ମିଷ୍ଟର ବିଜୟ ପଟ୍ଟନାୟକ, ତୁ ମୋର କିଛି କରିପାରିବୁନି। ମୁଁ ହଉଛି ମିସ୍ ପ୍ରଭାତୀ ପଟ୍ଟନାୟକ, ମାନେ ବିଜୟ ପଟ୍ଟନାୟକଙ୍କର ସ୍ତ୍ରୀ, ଏଇ ଘର ମାଲିକାଣୀ। ତମେ ଯଦି ଡିଭୋର୍ସ ଚାହିଁବ, ତାହେଲେ ମୋର ଯାଇ ଅଭିଯୋଗ କରିବି। ତାପରେ ତୋ ଲାଇଫଟାକୁ ପୁରାପୁରି ବର୍ବାଦ କରିଦେବି। ତମର ମନେ ରହିଲା। ମାଗେ ଆସୁଛି।
କାନ୍ଦନି ରେ। ଆରେ ମୁଁ ସବୁ ଜାଣିଛି ପ୍ରୀତି ରେ। ଆରେ ମୁଁ ସବୁ ବୁଝି ଯାଇଛି। ଆରେ ତମେ ଯଦି ଆରେ ଏଇ ଘରେ ରହିଲେ କେତେବେଳେ ବିଷ ଦେଇ ମାରିଦବ ରେ। ଆରେ ତୁମକୁ ବିଷ ଦେଇ ମାରିଦବ।
ଆମେ କଣ କରିବୁ ବାପା? କେମିତି ବଞ୍ଚିବୁ? ଆମକୁ ମା ଆଣିଦିଅ, ଆମକୁ ମା ଦରକାର, ହଁ।
କାନ୍ଦନି ରେ। ଆରେ ତମ କାନ୍ଦ ଦେଖି ଆରେ ମୁଁ ଆଉ ସହ୍ୟ କରିପାରୁନି ରେ। ଆରେ କାନ୍ଦନି ରେ। ଆରେ ତମର କିଛି ହବନି ରେ, କିଛି ହବନି।